ନାଲକୋରୁ ତାଳଚେରକୁ କୋଇଲା ଆଣିବା ପାଇଁ ଯାଉଥିଲା। ନାଲକୋ କୋଇଲା ବୋଝେଇ ରେଳ ଡବା ଭିତରୁ କୋଇଲା ସାମ୍ପୁଲିଂ ଆଣିବା ସମୟରେ ରେଳ ଡବା ଭିତରେ ରହିଗଲେ ନାଲକୋ କ୍ୟୁସିଆଇ ଅଧୀନରେ କାର୍ଯ୍ୟ କରୁଥିବା ଚନ୍ଦ୍ରମଣି ବେହେରା। ରେଳଟି ନାଲକୋରୁ ତାଳଚେରକୁ ଗତ ରାତ୍ରି 2 ଘଟିକା ସମୟରେ କୋଇଲା ପାଇଁ ବାହାରିଥିଲା। ଆଉ ରେଳଟି ପ୍ରାୟ 2 କିଲୋମିଟର ଯିବା ପରେ ଏହା ଦେଖିବା ପରେ କର୍ଣ୍ଣପୁରଠାରେ ସ୍ଥାନୀୟ ବାସୀ ରେଳକୁ ଅଟକାଇ ଡବା ଭିତରୁ ଠିକା ଶ୍ରମିକଙ୍କୁ ବାହାର କରିଥିଲେ। ଏତେ ବଡ଼ ଅଘଟଣରୁ ବର୍ତ୍ତିଗଲେ ନାଲକୋ ଠିକା ଶ୍ରମିକ। ସୁରକ୍ଷା କର୍ମୀଙ୍କ ସୁରକ୍ଷା ଢିଲା ପାଇଁ ଗ୍ରାମବାସୀମାନେ ନିନ୍ଦା ପ୍ରକାଶ କରିଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ତଥା ପାର୍ଥ ପ୍ରଧାନଙ୍କ ଉପସ୍ଥିତିରେ ନାଲକୋ ସିଆର୍ଏସ୍ ଅଧିକାରୀଙ୍କ ସହିତ ଆଲୋଚନା ପରେ ସମାଧାନ ହୋଇ ରେଳକୁ ଛଡ଼ାଯିବା ସହ ପୁନର୍ବାର ଏହିଭଳି ନ ହେବା ପାଇଁ ତାଗିଦ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ଅନୁଗୁଳ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।